ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ଟ୍ରାନ୍ସପୋର୍ଟ ମାଲିକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଘ ସଭାପତି ମନୋଜ କୁମାର ସାମଲ ନେତୃତ୍ୱରେ ଜଗତପୁର ସ୍ଥିତ ବିରୂପାଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଚେତନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସବୁ ଟ୍ରାନ୍ସପୋର୍ଟ ମାଲିକ ଓ ଟ୍ରକ୍ ଚାଳକମାନେ ସମସ୍ତ ଟ୍ରାଫିକ୍ ନିୟମ ବିଷୟରେ ଆଲୋଚନା କରିବା ସହିତ ମଦ୍ୟପାନ ନକରି ଗାଡ଼ି ଚଳାଇବାକୁ ଶପଥ କରାଇଥିଲେ। ପରେ ସମସ୍ତ ସଭ୍ୟମାନେ ମଙ୍ଗୁଳି ଛକରେ ରାଜପଥରେ ଦୁଇ ପାର୍ଶ୍ୱରେ ଠିଆ ହୋଇ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ପ୍ରଚାର କରିବା ସହ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ, ଚକୋଲେଟ୍ ଦେଇ ଉତ୍ସାହିତ କରିଥିଲେ।
ବୈଠକ ଡାକିଥିଲୁ, ସାଧାରଣ ବୈଠକ, ଯେଉଁଥିରେ କି 160 ମେମ୍ବର ଯୋଗଦାନ ଦେଇଥିଲେ ଏବଂ କଟକ ବିରୂପା ନିକଟରେ, ବିରୂପାକ୍ଷେଶ୍ୱର ମନ୍ଦିର ନିକଟରେ ଆମେ ବୈଠକ ଡାକିଥିଲୁ। ସେଇଠି ଶପଥ ନେଇଥିଲୁ, ଆମେ ସବୁ ଚାଳକମାନଙ୍କୁ ଆମେ ସଚେତନତା କରାଇବା ଏବଂ 16 ନମ୍ବର।
ଆମେ ଆସି ମଙ୍ଗୁଳି ଛକଠାରେ ଗୋଟେ ବୈଠକ ଠିଆ ହେଇକି ଲୋକମାନଙ୍କୁ, two wheeler, four wheeler, bus ଆଉ ଟ୍ରକ୍ ଡ୍ରାଇଭରମାନଙ୍କୁ କନଭିନ୍ସ କରୁଥିଲୁ, ଏ ବିଷୟରେ ସଚେତନ କରୁଥିଲୁ ଯେ ଆପଣ ମଦ ପିଇ ନଚଲାନ୍ତୁ, ହେଲମେଟ୍ ପିନ୍ଧି ଟୁ ହ୍ୱିଲର ମାନେ ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏସବୁ ଭିତରେ ଆମେ ସଚେତନ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକରୁ ଜବତ ହେଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବଳରାମ ବେହେରା ନାମକ ଜଣେ ଯୁବକ ଦୌଡ଼ି ପଳାଇଯିବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ପେଟ୍ରୋଲିଂ ଟିମ୍ ତାକୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲେ। ପରେ ତା ନିକଟରୁ 92 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ବଜାରରେ ଯାହାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ନିରୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ ପ୍ରକାଶ କରିଛନ୍ତି। ଯୁବକ ଜଣଙ୍କ ଘର କଟକ ମାଛୁଆ ବଜାର ଅଞ୍ଚଳରେ ହୋଇଥିବା ବେଳେ ସେ ପୂର୍ବରୁ ମଧ୍ୟ ନିଶା ବ୍ୟବସାୟ କରି ଧରାପଡ଼ିଥିଲା। ସେ ବାଲେଶ୍ୱର ଅଞ୍ଚଳରୁ ଏହି ବ୍ରାଉନ୍ ସୁଗାର ଆଣି କଟକ ବ୍ୟବସାୟୀ କରୁଥିଲା। ବିଶେଷ କରି କଲେଜ ପିଲାମାନଙ୍କୁ ତାଙ୍କ ନିକଟରୁ ଏହି ମାଲ ସବୁ ସପ୍ଲାଏ କରେ ବୋଲି ପ୍ରକାଶ କରି।
ମୁଁ ଜଗଦୀଶ ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ। ଆମର ପେଟ୍ରୋଲିଂ ଗାଡ଼ି ଦେଖି ଜଣେ ଦୌଡ଼ିବାକୁ ଉଦ୍ୟତ କଲା। ତେଣୁ ଆମେ ସନ୍ଧ୍ୟାରେ ତାକୁ ଧରିଲୁ। ଧରିବା ଫଳରେ ତାଠାରୁ 92 ଗ୍ରାମ ବ୍ରାଉନ୍ ସୁଗାର ଜବତ କରୁଛୁ। ଏ ଗୋଟେ ବଡ଼ ସକ୍ସେସ୍। ଆର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକା ହେବ। ସିଏ ତା ନାଁ ହେଉଛି ବଳରାମ ବେହେରା ଆଉ ସେ ମାଛ ବଜାର ବାସିନ୍ଦା ବୋଲି ଜଣାପଡ଼ିଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ହିନ୍ଦୀ ଦିବସ ପାଳିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବୈପାରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ପକ୍ଷରୁ ହିନ୍ଦୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥି ମୁର୍ଜିଆ, ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରମେଶ କୁମାର ରାଉତରାୟ, ବିଏସ୍ଏଫ୍ ପିଆର୍ଓ ଶ୍ରୀ ଜେ.ଆର୍. ସିଂ ଉପସ୍ଥିତ ଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ସୋସିଆଲ ୱାର୍କର କାମାକ୍ଷା ପ୍ରସାଦ ମାଝୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟ ଚକ୍ରବର୍ତ୍ତୀ ବୈରାଗୀ, ଅଭିମନ୍ୟୁ ରଗଡ଼ି, ରବି ସଗରିଆ ସହଯୋଗ କରିଥିଲେ। ଶେଷରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଭୀମସେନ ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଶିକ୍ଷକ ସାମଗ୍ରୀ ମେଳା ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବ୍ଲକ କଲୋନୀ ପରିସରରେ ରଙ୍ଗିପୁର କ୍ଲଷ୍ଟର ତରଫରୁ ଏକ ମେଳା ଅନୁଷ୍ଠିତ ହୋଇଥିଲା। ଏହି କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସିଆର୍ସିସି ଶିଶିର କୁମାର ପଟ୍ଟନାୟକ। ଏଥିରେ ମୁଖ୍ୟ ଅତିଥି ଭାବେ ରୂପେ ରଙ୍ଗେଇଲୁଣ୍ଡା ଭାଇସ୍ ଚେୟାରମ୍ୟାନ୍ ଅଜିତ କୁମାର ଦାସ ଓ ରଙ୍ଗେଇପୁର ସରପଞ୍ଚ ଶ୍ରୀମତୀ ରଶ୍ମିତା ପଟ୍ଟନାୟକ ଯୋଗ ଦେଇଥିଲେ। ଏହା ସହିତ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ବିଭାଗ ଏବିଓ ଲୋକନାଥ ପାଢ଼ୀ, ପ୍ରସନ୍ନ କୁମାର ରଥ, ରବିନାରାୟଣ ତ୍ରିପାଠୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବ୍ଲକ କଲୋନୀର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କୁସୁମ କୁମାର ପାଢ଼ୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜିଲ୍ଲା ଶିକ୍ଷା ପ୍ରଶାସନ ତରଫରୁ ଶିକ୍ଷାକୁ।
ଛାତ୍ରାଭିମୁଖୀ କରିବା ପାଇଁ, ସରଳ ସୁନ୍ଦର କରିବା ପାଇଁ ବିଦ୍ୟାଳୟ ସ୍ତରରେ TLM, ପ୍ରଚୁର ପରିମାଣର TLM use କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରାଷ୍ଟ୍ରୀୟ ହିନ୍ଦୀ ଦିବସ ସମାରୋହ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ସ୍କୁଲଠାରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଗବେଷକ ତଥା ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଜୟନ୍ତ କର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ ସଭାପତି ଗଦାଧର ସେନାପତିଙ୍କ ସଭାପତିତ୍ୱରେ ଅତିଥି ଜିଲ୍ଲା ଉପଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ମୁଖ୍ୟ ବକ୍ତା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଜୟନ୍ତ କର ଶର୍ମା ଓ ସମ୍ମାନିତ ଅତିଥି ଭାବେ କଟକ ଇମୋଦ ଦେବୀ ମହିଳା ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉସ୍ମାନ ଖାନ, ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ଜଗବନ୍ଧୁ ସାହୁ, ଓଷ୍ଟାର ଭଦ୍ରକ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ଦାସ, ଓଷ୍ଟାର ରାଜ୍ୟ ସମ୍ପାଦକ ସୁରଜିତା ନାୟକ ପ୍ରମୁଖ ଯୋଗଦେଇ ହିନ୍ଦୀ ହେଉଛି ଆମ ରାଷ୍ଟ୍ରଭାଷା, ଏହା କିପରି ପ୍ରଚାର ପ୍ରସାର ହୋଇପାରିବ ସେ ବିଷୟରେ ବକ୍ତାମାନେ ଆଲୋଚନା କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।